ହ୍ୟାଲୋ ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଏଇ ଭିଡ଼ିଓରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର କିଛି ପୋଷ୍ଟ ବାହାରିଛି, ଯାହାକି ଦେଖନ୍ତୁ, ଏଇଠି ଟୋଟାଲ୍ 450ଟି ପୋଷ୍ଟ ବାହାରିଛି, ଯାହାକି ଆସିଷ୍ଟାଣ୍ଟ 2023ର। ତ କ'ଣ କ'ଣ ପୋଷ୍ଟ ବାହାରିଛି, କେମିତି ଆପଣ ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, କେମିତି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଭିଡ଼ିଓକୁ ଆପଣ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଯାହା ବି କିଛି ଆପଣଙ୍କର ଡାଉଟ୍ ଅଛି ଏଇ ପୋଷ୍ଟ ରିଗାର୍ଡ଼ିଂ, ସବୁ ଡାଉଟ୍ କ୍ଲିୟର୍ ହେବ। ସେଇଥିପାଇଁ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଇଏ ଦେଖନ୍ତୁ, ଆପଣଙ୍କର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆସିଷ୍ଟାଣ୍ଟ ପୋଷ୍ଟ ବାହାରିଛି, ପୋଷ୍ଟ ଅଫ୍ ଆସିଷ୍ଟାଣ୍ଟ ବାହାରିଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର 450ଟି ପୋଷ୍ଟ ବାହାରିଛି। ଡିଟେଲ୍ ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ www.rbi.org.in ସହ କନେକ୍ଟ ରହିପାରିବେ ଏବଂ ଅପଡ଼େଟ୍ ପାଇପାରିବେ। ଏଇ ଯେଉଁ ଆପ୍ଲିକେସନ୍ ବାହାରିଛି, ଇଏ ହେଉଛି ସିମ୍ପଲ୍ ଅନଲାଇନ୍ ଆପ୍ଲିକେସନ୍ ଫର୍ମ। ତ କ୍ୟାଣ୍ଡିଡେଟ୍ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଏଇ ୟାର ଅଫିସିଆଲ୍ ସାଇଟ୍କୁ ଯାଇ ଅନଲାଇନ୍ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଯଦି କଥା ହେବା, ୱେବସାଇଟ୍ ତାଙ୍କର ଯେମିତି ମେନସନ୍ ହେଇଛି ଏଇଠି, ସେପ୍ଟେମ୍ବର 13ରୁ ଅକ୍ଟୋବର 4 ପର୍ଯ୍ୟନ୍ତ ଡେଟ୍ ଅଛି। ପେମେଣ୍ଟ ଯଦି ଫି ଦେଖିବା, ପେମେଣ୍ଟ ଲାଷ୍ଟ ଡେଟ୍ ହେଉଛି ସେପ୍ଟେମ୍ବର 13ରୁ ଅକ୍ଟୋବର 4 ପର୍ଯ୍ୟନ୍ତ। ପେମେଣ୍ଟ ମଧ୍ୟ ଯଦି ଆପଣ କରିପାରିବେ। ତାପରେ schedule of online preliminary exam ଯଦି ଦେଖିବା, ଅନୁମାନ କରାଯାଉଛି, ଟେଣ୍ଟାଟିଭ୍ ଅଛି, ଅକ୍ଟୋବର 21 ସୁଦ୍ଧା, ଅକ୍ଟୋବର 21ରୁ ଅକ୍ଟୋବର 23 ଭିତରେ ୟାର ରିଟିନ୍ ଏକ୍ଜାମିନେସନ୍ ହେବ ଏବଂ ମେନ୍ ଏକ୍ଜାମିନେସନ୍ ଡିସେମ୍ବରର 2 ଭିତରେ ଆପଣଙ୍କର ହେବ। ଭ୍ୟାକେନ୍ସି ବିଷୟରେ ଯଦି କଥା ହେବା, ଇଏ ଦେଖନ୍ତୁ, ଇଏ ହେଉଛି ଅଲ୍ ଇଣ୍ଡିଆ ପୋଷ୍ଟ। ତ ପ୍ରତି ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ୟାଙ୍କର ଅଫିସ୍ ଅଛି। ସେ ଅଫିସରେ କାଟାଗୋରୀ ୱାଇଜ୍ ଏସବୁ ପୋଷ୍ଟ ବାହାରିଛି। ଯଦି ଆପଣ ଦେଖିପାରୁଛନ୍ତି, ଆସିଷ୍ଟାଣ୍ଟ ଅଫିସ୍ ହେଇଛି ଅହମଦାବାଦ, ବେଙ୍ଗାଲୁରୁ, ଭୋପାଳ, ଭୁବନେଶ୍ୱର, ଚଣ୍ଡିଗଡ଼, ଚେନ୍ନାଇ, ଗୁଆହାଟୀ, ହାଇଦ୍ରାବାଦ, ଜୟପୁର, ଜମ୍ମୁ କାଶ୍ମୀର, କାନପୁର, ଲକ୍ଷ୍ନୌ, କୋଲକାତା, ମୁମ୍ବାଇ, ନାଗପୁର, ଏଇସବୁ ଏରିଆରେ ଏଇସବୁ କାଟାଗୋରୀ, ସବୁ କାଟାଗୋରୀର ପୋଷ୍ଟ ବାହାରିଛି। ଟୋଟାଲ୍ ଇନଫର୍ମେସନ୍ ପାଇଁ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଏଇ ପିଡ଼ିଏଫ୍କୁ ଦେଇଦେବି। ଆପଣ ପିଡ଼ିଏଫ୍କୁ ଡାଉନଲୋଡ଼ କରି ଡିଟେଲ୍ ସବୁ ପଢ଼ିପାରିବେ। ଫିର୍ ବି ଯଦି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ କରନ୍ତୁ, ମୁଁ କମେଣ୍ଟ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଯଦି ଦେଖିବା, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ମଧ୍ୟ, ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ କାଟାଗୋରୀରେ ବିଲଙ୍ଗସ୍ କରୁଛନ୍ତି, ସେମାନେ ମଧ୍ୟ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବେ। ତାଙ୍କର ଯଦି ଏଇସବୁ ଫିଜିକାଲ୍ କାଟାଗୋରୀରେ ସେ ଯାଉଛନ୍ତି, ତେବେ ହିଁ ସେ ଏଲିଜିବଲ୍ ହେଇପାରିବେ ଏଇ ପୋଷ୍ଟ ପାଇଁ। ଏଜ୍ ଉପରେ ଯଦି କଥା ହେବା, ଏଇ ପୋଷ୍ଟ ପାଇଁ କ'ଣ କ'ଣ ଏଜ୍ ଦରକାର ନା, କ୍ୟାଣ୍ଡିଡେଟ୍ 20ରୁ 28 ବର୍ଷ ଏଜ୍ ତାଙ୍କୁ ହେବା ଦରକାର। ତାପରେ ତାଙ୍କର ରିଲାକ୍ସେସନ୍ ରହୁଛି କାଟାଗୋରୀ ୱାଇଜ୍। ଯଦି ସେଇ କ୍ୟାଣ୍ଡିଡେଟ୍ ସ୍କିଡ୍ୟୁଲ୍ କାଷ୍ଟ କିମ୍ବା ସ୍କିଡ୍ୟୁଲ୍ ଟ୍ରାଇବ୍ରୁ ଯାଉଛନ୍ତି, ସେ 5 ବର୍ଷ ରିଲାକ୍ସ ତାଙ୍କୁ ଦିଆଯିବ। ଯଦି OBC category ଅଛନ୍ତି, ସେ 3 ବର୍ଷ। ଯଦି ସେ ଡିଜାବିଲିଟି ପର୍ସନ୍, ଦେନ୍ 10 ଇୟର୍ ପର୍ଯ୍ୟନ୍ତ ସେ ରିଲାକ୍ସେସନ୍ ପାଇପାରିବେ ଏଇ ପୋଷ୍ଟ ପାଇଁ। ଏକ୍ସ ସର୍ଭିସମ୍ୟାନ୍ ଯଦି ଅଛନ୍ତି, ସେ ତାଙ୍କୁ ମଧ୍ୟ 3 ଇୟର୍ ପର୍ଯ୍ୟନ୍ତ ତାଙ୍କୁ ଦିଆଯିବ। ଯଦି ସେ ୱିଡୋ ଅଛନ୍ତି, ଡିଭୋର୍ସ ଓମେନ୍ ଅଛନ୍ତି, ସେ 35 ଇୟର୍ ପର୍ଯ୍ୟନ୍ତ ସେ ଆପ୍ଲାଏ କରିପାରିବେ। କ୍ୟାଣ୍ଡିଡେଟ୍ ହାଭିଂ ଯଦି ତାଙ୍କର ନିଜର ରିଜର୍ଭ ବ୍ୟାଙ୍କର ଯଦି ଏକ୍ସପିରିଏନ୍ସ ଅଛି, ତାଙ୍କୁ ମଧ୍ୟ ମ୍ୟାକ୍ସ ଟୁ ମ୍ୟାକ୍ସ 3 ଇୟର୍ ପର୍ଯ୍ୟନ୍ତ ରିଲାକ୍ସେସନ୍ ମଧ୍ୟ ମିଳିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଏଇ ବିଷୟରେ ଆମେ କଥା ହେବା, ତ କ୍ୟାଣ୍ଡିଡେଟ୍ ସେପ୍ଟେମ୍ବର 1 ସୁଦ୍ଧା ପାସ୍ ଆଉଟ୍ ହେବା ଦରକାର। ତାଙ୍କର ଗୋଟେ ଡିଗ୍ରୀ ସାର୍ଟିଫିକେଟ୍ ଥିବା ଦରକାର। ସେ ସିମ୍ପଲ୍ ଗ୍ରାଜୁଏସନ୍ କରିଥିବା ଦରକାର, ୱିଥ୍ 50% ମାର୍କ ଥିବା ଦରକାର ଜେନେରାଲ୍ ପାଇଁ। ଯଦି ଆମେ ଦେଖିବା ରିଜର୍ଭ କାଟାଗୋରୀ, ଯେଉଁମାନେ SC, ST, PWDରୁ ଯାଉଛନ୍ତି, ସେମାନେ ସିମ୍ପଲ୍ ପାସ୍ ହେଲେ ମଧ୍ୟ ଚଳିବ ଏବଂ ତାଙ୍କର ମାଣ୍ଡାଟୋରି କମ୍ପ୍ୟୁଟର ନଲେଜ୍ ଥିବା ଦରକାର ୱାର୍ଡ଼ ପ୍ରୋସେସିଂ ଉପରେ ସିଷ୍ଟମ୍ରେ। ଯଦି ଦେଖିବା, ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେ ସିମ୍ପଲ୍ ଗ୍ରାଜୁଏସନ୍ ହେଇଥିଲେ ଚଳିବ ଏବଂ ମିନିମମ୍ 15 ଇୟର୍ର ୱାର୍କ ଏକ୍ସପିରିଏନ୍ସ ତାଙ୍କୁ ଥିବା ଦରକାର ଡିଫେନ୍ସ ସର୍ଭିସରେ, ଡିଫେନ୍ସ ଲାଇନ୍ରେ। କ୍ୟାଣ୍ଡିଡେଟ୍ ଯଦି ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେ ସେଇ ଲାଙ୍ଗୁଏଜ୍, ସେଇ ଏରିଆର ଲାଙ୍ଗୁଏଜ୍ ତାଙ୍କୁ ପ୍ରପର୍ ଫ୍ଲୁଏଣ୍ଟଲି ଆସିବା ଦରକାର। ଯେମିତି ସେ ପଢ଼ିପାରୁଥିବେ, ଲେଖିପାରୁଥିବେ, କହିପାରୁଥିବେ ସେଇ ଲାଙ୍ଗୁଏଜ୍, ତେବେ ହିଁ ସେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ଯଦି ଦେଖିବା ମାର୍କ ସିଲେକ୍ସନ୍ କେମିତି କ'ଣ ରହୁଛି, ଯଦି ତାଙ୍କର ଯେଉଁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରୁଛନ୍ତି, ତାଙ୍କର ସାର୍ଟିଫିକେଟ୍ ଅନୁଯାୟୀ, ତାଙ୍କର ମାର୍କ ଅନୁଯାୟୀ ତାଙ୍କୁ ପରସେଣ୍ଟେଜ୍ ଦିଆଯିବ। ଯେଉଁ କ୍ୟାଣ୍ଡିଡେଟ୍ ତାଙ୍କର CGPA ଯଦି ରହୁଛି 6.75, ତାଙ୍କୁ ଅପ୍ ଟୁ 60% ପର୍ଯ୍ୟନ୍ତ ମାର୍କ ତାଙ୍କର ଦିଆଯିବ। ଯଦି 6.25 ରହୁଛି, 55% ଏବଂ 5.75 ଯଦି ତାଙ୍କର ରହୁଛି, ଆଉଟ୍ ଅଫ୍ 10 ପଏଣ୍ଟରେ ଇଏ ହେଉଛି କାଉଣ୍ଟ କରାଯାଉଛି, ଦେନ୍ 50% ପର୍ଯ୍ୟନ୍ତ ତାଙ୍କୁ ଗ୍ରେସ୍ ମାର୍କ ମଧ୍ୟ ଦିଆଯିବ, ଯାହାକି ଇଏ ହେଉଛି ଗୋଟେ extra weightage. Mode of selection ଯଦି ଦେଖିବା, ୟାର ଟୋଟାଲ୍ ତିନୋଟି ଷ୍ଟେଜ୍ରେ ଇଏ ହେଉଛି ସିଲେକ୍ସନ୍ କରାଯିବ। ଗୋଟେ ହେଉଛି ପ୍ରିଲିମିନାରୀ, ଗୋଟେ ହେଉଛି ମେନ୍, ଗୋଟେ ହେଉଛି ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ, LPT। ପ୍ରଥମେ କ୍ୟାଣ୍ଡିଡେଟ୍ ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେବେ। ଯଦି ପ୍ରିଲିମିନାରୀ ଏକ୍ଜାମିନେସନ୍ ଭଲ କରୁଛନ୍ତି, ଦେନ୍ ସେ ମେନ୍ ଏକ୍ଜାମିନେସନ୍ ଦେବେ। ତାପରେ ତାଙ୍କର ଗୋଟେ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ ହେବ। ଲାଙ୍ଗୁଏଜ୍ ଯଦି ଦେଖିବା, ପ୍ରିଲିମିନାରୀ ଏକ୍ଜାମିନେସନ୍ରେ କ'ଣ କ'ଣ ପ୍ରିଲିମିନାରୀ ଏକ୍ଜାମିନେସନ୍ ଆସୁଛି ନା, ତାଙ୍କର ଟୋଟାଲ୍ ପ୍ରିଲିମ୍ରେ ତାଙ୍କର 100ଟି କୋଶ୍ଚିନ୍ ଆସିବ, 100 ମାର୍କର, 60 ମିନିଟ୍ ଦିଆଯିବ। ସେଇଥିରେ ଇଂଲିଶ ଲାଙ୍ଗୁଏଜ୍, ନ୍ୟୁମେରିକାଲ୍ ଆବିଲିଟି, ଯାହାକି ମ୍ୟାଥ୍ ଏବଂ ରିଜନିଂ, ଏଇ ଉପରେ ସବୁ କୋଶ୍ଚିନ୍ ଆସିବ। ଯଦି ସେ ସଫଳତାପୂର୍ବକ ପ୍ରିଲିମ୍ ଏକ୍ଜାମିନେସନ୍ ଭଲ କରୁଛନ୍ତି, ଦେନ୍ ମେନ୍ ଏକ୍ଜାମିନେସନ୍ ଆସିବ। ମେନ୍ ଏକ୍ଜାମିନେସନ୍ରେ ତାଙ୍କର ଟୋଟାଲ୍ 200 କୋଶ୍ଚିନ୍, 200 ମାର୍କର ଆସିବ। ଟୋଟାଲ୍ ଘଣ୍ଟେ 35 ମିନିଟ୍ ଟାଇମ୍ ତାଙ୍କୁ ଦିଆଯିବ। ସେଇଥିରେ ଆପଣଙ୍କର reasoning, English, numerical ability, general knowledge, computer knowledge, ଏଇସବୁ ରିଲେଟେଡ଼୍ ତାଙ୍କୁ କୋଶ୍ଚିନ୍ ଆସିବ। ଯଦି ସେ ମେନ୍ ଏକ୍ଜାମିନେସନ୍ ସଫଳତାପୂର୍ବକ ଦେଇପାରୁଛନ୍ତି, ତାପରେ ଲାଷ୍ଟ ତାଙ୍କର ଷ୍ଟେଜ୍ ହେଉଛି ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଟେଷ୍ଟ, ଯାହାକି LPT ନାଁରେ ଜାଣିବା ଆମେ। ଯଦି କ୍ୟାଣ୍ଡିଡେଟ୍ ପ୍ରିଲିମ୍ ଆଉ ମେନ୍ ସଫଳତାପୂର୍ବକ ପାସ୍ କରିଯାଉଛନ୍ତି, ତେବେ ତାଙ୍କୁ ଲାଷ୍ଟ ହେଉଛି ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଟେଷ୍ଟ ଦେବାକୁ ପଡ଼ିବ। ସେଇଥିରେ ଆପଣଙ୍କୁ ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଟେଷ୍ଟରେ ଆପଣଙ୍କୁ official language, local language, state concern language, ଏଇ ଉପରେ ଆପଣଙ୍କର ଟେଷ୍ଟ ହେବ ଏବଂ ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଟେଷ୍ଟରେ ମଧ୍ୟ ଆପଣ ଭଲ କରୁଛନ୍ତି, ତେବେ ଆପଣ ସିଲେକ୍ସନ୍ ହେଇପାରିବେ। ଏକ୍ଜାମିନେସନ୍ ସେଣ୍ଟର ବିଷୟରେ ଯଦି କଥା ହେବା, ଆପଣଙ୍କର ପ୍ରିଲିମ୍ ଏକ୍ଜାମିନେସନ୍ ପାଇଁ ଅଲଗା ସେଣ୍ଟର ଏବଂ ମେନ୍ ପାଇଁ ଅଲଗା ସେଣ୍ଟର। ତ ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି, ଆପଣ ସେଣ୍ଟର ନିଜେ ଚୁଜ୍ କରିପାରିବେ, ଯେଉଁଠି ଆପଣ ସୁଇଟେବୁଲ୍, ଆପଣଙ୍କ ପାଇଁ ଯାହା ସୁଇଟେବୁଲ୍ ଅଛି। ଆଜ୍ ପର୍ ଦି ନୋଟିଫିକେସନ୍, ବ୍ୟାଙ୍କ ଯେକୌଣସି ଏକ୍ଜାମିନେସନ୍ କ୍ୟାନସଲ୍ ବି କରିପାରନ୍ତି। ବ୍ୟାଙ୍କ ତାଙ୍କୁ ଯଦି କିଛି ପ୍ରୋବ୍ଲେମ୍ ହୁଏ, ତ ସେ ମଧ୍ୟ ଏକ୍ଜାମିନେସନ୍ କ୍ୟାନସଲ୍ ମଧ୍ୟ କରିପାରନ୍ତି ଏବଂ ନ୍ୟୁ ସେଣ୍ଟରରେ ମଧ୍ୟ ଏକ୍ଜାମିନେସନ୍ କରିବାର ତାଙ୍କର ରାଇଟ୍ସ ଅଛି। ଯେତେବେଳେ ଆପଣଙ୍କର ପ୍ରିଲିମ୍ ଆଉ ମେନ୍ ଏକ୍ଜାମିନେସନ୍ ହେଉଛି, ମେ ବି ଆପଣଙ୍କର examination center out of the state ହେଇପାରେ। ତ ସେଥିପାଇଁ ଆପଣଙ୍କୁ ମଧ୍ୟ ମେଣ୍ଟାଲି ପ୍ରିପେୟାର ମଧ୍ୟ ହେବାର ଅଛି। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ସେତେବେଳେ ଆପଣ ଏକ୍ଜାମିନେସନ୍ ସେଣ୍ଟର ଚୁଜ୍ କରିବେ ଏବଂ ଆପଣ ଏକ୍ଜାମିନେସନ୍ ସେଣ୍ଟର ଚୁଜ୍ କଲା ପରେ ଆପଣ ଅଦର କୌଣସି ଏକ୍ଜାମିନେସନ୍ ସେଣ୍ଟର ପାଇଁ ରିକ୍ୱେଷ୍ଟ କରିପାରିବେ ନାହିଁ। ତ ସେଥିପାଇଁ ଯେତେବେଳେ ଆପ୍ଲାଏ କରୁଛନ୍ତି, ସେତେବେଳେ ଭାବିଚିନ୍ତି ଆପଣ ଏକ୍ଜାମିନେସନ୍ ସେଣ୍ଟର ଚୁଜ୍ କରନ୍ତୁ। ଏକ୍ଜାମିନେସନ୍ ସେଣ୍ଟର ମେନ୍ ପାଇଁ ମେ ବି ଲିମିଟେଡ଼ ରହିବ। ସେ ମେ ବି ଆପଣଙ୍କର main examination out of the state ହେଇପାରେ। ସେଥିପାଇଁ ଆପଣଙ୍କୁ ମେଣ୍ଟାଲି ପ୍ରିପେୟାର ମଧ୍ୟ ହେବାର ଅଛି। ଯଦି ଦେଖିବା ସାଲେରୀ, ଆପଣଙ୍କ ଦେଖିବା କେତେ କ'ଣ ରହୁଛି ଆପଣଙ୍କର ମନ୍ଥଲି ସାଲେରୀ। ଯଦି ଦେଖିବା, ଆପଣଙ୍କ ଟୋଟାଲ୍ ଅପ୍ ଟୁ 15% ପର୍ଯ୍ୟନ୍ତ ଆପଣଙ୍କ ହାଉସ୍ ରେଣ୍ଟ ଆଲାଉନ୍ସ ପ୍ରୋଭାଇଡ଼ କରାଯିବ ଏବଂ ଟୋଟାଲ୍ ଆପଣ TA, DA, HRA ସବୁ ମିଶି ଆପଣଙ୍କୁ ମନ୍ଥଲି 47,849 ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ଆସିବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ରିଜର୍ଭ କାଟେଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ଯେମିତି SC, ST, OBC, ସେମାନଙ୍କୁ ଗୋଟେ ପ୍ରି ଏକ୍ଜାମିନେସନ୍ ଟ୍ରେନିଂ ମଧ୍ୟ ଦିଆଯିବ ପ୍ରିଲିମ୍ ଏକ୍ଜାମିନେସନ୍ ପୂର୍ବରୁ। ତ ସେମାନେ ମଧ୍ୟ ଯେତେବେଳେ ଆପ୍ଲାଏ କରୁଛନ୍ତି, ସେ ପ୍ରି ଏକ୍ଜାମିନେସନ୍ ପାଇଁ ଆପ୍ଲାଏ କରିପାରିବେ ଅନଲାଇନ୍ରେ। ସେତେବେଳେ ଅନଲାଇନ୍ ଆପ୍ଲାଏ କଲା ପରେ ଆପଣଙ୍କୁ ପ୍ରି ଏକ୍ଜାମିନେସନ୍ ଟ୍ରେନିଂ ପାଇଁ ଆପଣଙ୍କୁ ଆପଣଙ୍କ ସୁଇଟେବୁଲ୍ ଲୋକେସନ୍ରେ ଆପଣଙ୍କୁ ଟ୍ରେନିଂ ନେବା ପାଇଁ ଯିବାକୁ ପଡ଼ିବ। ସେ ଟ୍ରେନିଂରେ ଆପଣଙ୍କୁ କେମିତି ଆପଣ ପ୍ରିଲିମ୍ ଏକ୍ଜାମିନେସନ୍ ଦେବେ, ଟୋଟାଲ୍ ଆପଣଙ୍କୁ ପ୍ରିପାରେସନ୍ କରାଯିବ ଏକ୍ଜାମିନେସନ୍ ରିଲେଟେଡ଼୍। ଏକ୍ଜାମିନେସନ୍ ଫି ଉପରେ ଯଦି କଥା ହେବା, କାଟାଗୋରୀ ୱାଇଜ୍ ହେଉଛି, ଯଦି ରିଜର୍ଭ କାଟାଗୋରୀ ଆପଣ ଯାଉଛନ୍ତି, SC, ST, physical handicap କିମ୍ବା ଏକ୍ସ ସର୍ଭିସମ୍ୟାନ୍, ଆପଣଙ୍କୁ ଓନ୍ଲି ଇଣ୍ଟିମେସନ୍ ଚାର୍ଜେସ୍ ଦେବାକୁ ପଡ଼ିବ, ଯାହାକି 50 ଟଙ୍କା ପ୍ଲସ୍ 18% GST। ଯଦି ଆପଣ ଜେନେରାଲ୍, OBC, EWS category belongs କରୁଛନ୍ତି, ତେବେ ଆପଣଙ୍କୁ ₹450 plus GST 18% ଦେବାକୁ ପଡ଼ିବ। ଯଦି ଆପଣ ଷ୍ଟାଫ୍ ଅଛନ୍ତି, ଅଲରେଡ଼ି ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ଅଛନ୍ତି, କିଛି ଆପଣଙ୍କୁ ଚାର୍ଜ ଦେବାକୁ ପଡ଼ିବ ନାହିଁ। ଯଦି କଥା ହେବା how to apply, କେମିତି ଆପଣ ଆପ୍ଲାଏ କରିବେ, ତ ସିମ୍ପଲ୍ ଆପଣଙ୍କୁ ଅଫିସିଆଲ୍ ସାଇଟ୍କୁ ଯିବାକୁ ଅଛି। ଗଲା ପରେ ସେଇଠି ଆପଣ ଦେଖିବେ "Recruitment for the post of assistant 2023"। ସେଇଠି ଆପଣ କ୍ଲିକ୍ କରିବେ। ସେଇଠି ଆପଣ କ୍ଲିକ୍ କଲା ପରେ ଆପଣ ଫଟୋଗ୍ରାଫ, ସିଗ୍ନେଚର୍, ଆପଣ ଯାହା ସବୁ ଡକ୍ୟୁମେଣ୍ଟ ଅଛି, ସବୁ ଡକ୍ୟୁମେଣ୍ଟ ଆପଣ ସ୍କାନ୍ କରିବେ ଏବଂ ସ୍କାନ୍ କରି ଏଇଠି ଅପଲୋଡ଼ କରିବେ। ତ ଆଜିର ଭିଡ଼ିଓରେ ମୁଁ RBIର ଯେଉଁ ନ୍ୟୁ ରିକ୍ରୁଟମେଣ୍ଟ ଆସିଛି ଆସିଷ୍ଟାଣ୍ଟ ପୋଷ୍ଟ, ମୁଁ ଏଇ ବିଷୟରେ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି। ଫିର୍ ବି ଯଦି ଆପଣଙ୍କର କିଛି ଡାଉଟ୍ ହେଉଛି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି ଏବଂ ଏଇ PDFକୁ, ଏଇ ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟକୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ଡିସ୍କ୍ରିପ୍ସନ୍ରେ ନିଜେ ଡାଉନଲୋଡ଼୍ କରି ଡିଟେଲ୍ ସବୁ ପଢ଼ିପାରିବେ।